ମୋହନଙ୍କୁ ସାର୍ଟିଫିକେଟ୍ ଦେବେ ମୋଦି। 19ରେ ରାଷ୍ଟ୍ରପତି ଏବଂ 20ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରେ ହେବ ବର୍ଷ ପୂର୍ତ୍ତିର ବିଶାଳ ସମାବେଶ।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି ଆଉ କେଉଁ କ୍ଷେତ୍ରରେ ଉପଲବ୍ଧି ପାଇଛନ୍ତି, ତାର ହିସାବ କିତାବ କରିବେ ଖୋଦ୍ ପ୍ରଧାନମନ୍ତ୍ରୀ। ଆଉ ରାଜ୍ୟବାସୀଙ୍କ ସାମ୍ନାରେ ମୋହନ ସରକାରଙ୍କ ପାରିବା ପଣିଆର ଖୋଲା ଚିଠା ରଖିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣ ପରେ ଓଡ଼ିଶା ଆସିବା ପାଇଁ ପ୍ରଧାନମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି। 20 ତାରିଖରେ ଏଥିପାଇଁ ରାଇରଙ୍ଗପୁରରେ ବିଶାଳ ଏବଂ ଭବ୍ୟ ସମାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ନିଜେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ବର୍ଷପୂର୍ତ୍ତି ଉତ୍ସବକୁ ନେଇ ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଜନ୍ମମାଟିରେ ଏହି କାର୍ଯ୍ୟକ୍ରମ ହେଉଥିବାରୁ ସୁରକ୍ଷାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି।
19ରେ ରାଷ୍ଟ୍ରପତି ଆସିବେ ରାଇରଙ୍ଗପୁର, ଆଉ ତାଙ୍କର ଶ୍ୱଶୁର ଘର ପାହାଡ଼ପୁର, ଏ ଦୁଇଟାକୁ ଗସ୍ତ କରିବେ। 20 ତାରିଖ ଦିନ ଆମର ମାନନୀୟ ପ୍ରଧାନମନ୍ତ୍ରୀ ସେଇ ରାଇରଙ୍ଗପୁରକୁ ଆସିବେ। ତ ଏଇଟା ସୂଚନା ଆମକୁ ରାଷ୍ଟ୍ରପତି ଭବନରୁ ମିଳିସାରିଛି। ରିଟିନ୍ ଆସିଗଲେ ଆମେ କହିଦେବା ଯେ ହଁ, ଏଇଟା ଫାଇନାଲ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଠିକ୍ ଗୋଟିଏ ଦିନ ପୂର୍ବରୁ 19 ଜୁନ୍ରେ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତରେ ମୟୂରଭଞ୍ଜବାସୀଙ୍କୁ ଅନେକ ବିକାଶମୂଳକ ପ୍ରକଳ୍ପର ଭେଟି ଦେବେ ରାଷ୍ଟ୍ରପତି। ବିକାଶର ପଦଚିହ୍ନ ପଡ଼ିନଥିବା ରାଇରଙ୍ଗପୁରରେ ଏବେ ବିକାଶର ନୂଆ ଅଧ୍ୟାୟ ଲେଖାଯାଉଛି, ଯାହାର ମଙ୍ଗ ଧରିଛନ୍ତି ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଏମ୍ସର ସାଟେଲାଇଟ୍ ସେଣ୍ଟର, ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ, କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ, ଆଇଆଇଏଫ୍ଏମ୍, ଦୁଇଟି ନବୋଦୟ ବିଦ୍ୟାଳୟ, ତୀରନ୍ଦାଜି ଏକାଡେମୀ ପ୍ରସ୍ତୁତି ସରିଛି। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପ୍ରତିଟି କ୍ଷେତ୍ରରେ ବିକଶିତ ଓଡ଼ିଶାର ଝଲକ ରାଇରଙ୍ଗପୁରରେ ଦେଖିବାକୁ ମିଳିବ। ଆଗୁଆ ହେବ ପଛୁଆ ମୟୂରଭଞ୍ଜ।
ସିଏ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଦେଖିଲୁଣି, ଯେଉଁ ରାଇରଙ୍ଗପୁର ସାଇଡ଼ରେ ଯେତିକି ସବୁ ଇନଫ୍ରାଷ୍ଟ୍ରକ୍ଚର ଇନଷ୍ଟିଟ୍ୟୁସନ୍ ସବୁ ବଡ଼ ବଡ଼ ହେଲାଣି, ପରବର୍ତ୍ତୀ ସମୟରେ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ସେମିତି ବିକାଶ ହେବ। ରେଲୱେ ବିକାଶ ଚାଲିଛି, ରୋଡ଼ୱେଜ୍ର ମଧ୍ୟ ବିକାଶ ହେଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ମୟୂରଭଞ୍ଜ ଗୋଟେ ବଡ଼ ସହର, ବଡ଼ ନଗରୀ ହିସାବରେ ଗଢ଼ି ଉଠିବ ଦିନେ।
କେବଳ ରାଇରଙ୍ଗପୁରରେ ନୁହେଁ, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକାଧିକ ବଡ଼ ପ୍ରକଳ୍ପର ଭେଟି ଓଡ଼ିଶାକୁ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାମେରା ପର୍ସନ ସଞ୍ଜୟ ଏବଂ ଅଞ୍ଜନଙ୍କ ସହିତ ମୟୂରଭଞ୍ଜରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।